ମିଛ କଥା ଛପେଇଛି, ସେଇ ଦୋଷୀକୁ ବାହାର କରିବା ପର୍ଯ୍ୟନ୍ତ ଆଉ ଆମ ସାର୍ଙ୍କୁ ଆମ ସ୍କୁଲକୁ ଫେରାଇବା ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନ କରିବୁ। ଆମେ ଆଜି ଧାରଣାରେ ବସିଛୁ। ଶନିବାର ଦିନ ଆମେ ଧାରଣାରେ ସକାଳ 7ଟାରୁ 1 ପର୍ଯ୍ୟନ୍ତ ବସିଲୁ, କିନ୍ତୁ କେହି ବି ଆମ ବିଓ ହୁଅନ୍ତୁ, ଡିଓ ହୁଅନ୍ତୁ, ଯେଉଁ ବଡ଼ ବଡ଼ ଭାଷଣ ମାରୁଛନ୍ତି, ଆଜିର ଶିଶୁ କାଲିର ନାଗରିକ, କେହି ଆସିଲେନି ଇନକ୍ୱାରି କରିବାକୁ। କିନ୍ତୁ ବାଦଲ ସାର୍ଙ୍କୁ କେମିତି ରିଟାୟାର କରାଯିବ ସେଥିପାଇଁ ଇନକ୍ୱାରି କରିବାକୁ ପଳାଇଲେ। ଶନିବାର ଦିନ କେହି ବି ଆସିଲେନି, ଜିଲ୍ଲା ପ୍ରଶାସନ କେହି ବି ଆସିଲେନି ଇନକ୍ୱାରି କରିବାକୁ। ସେଥିପାଇଁ ତା ସହିତ ସମ୍ବାଦ ପେପରରେ ଛପାଗଲା କି ପିଲାମାନଙ୍କୁ ଆମ ସ୍କୁଲକୁ ବେଜିତ କରାଗଲା ଯୌନ ନିର୍ଯାତନା ପାଇଁ, ଆମ ସ୍କୁଲ ପୁରା ବେଜିତ କରାଯାଏ। ସେଥିପାଇଁ ଏଇ ସମ୍ବାଦପତ୍ରରେ କିଏ ମିଛ କଥା ଛପେଇଛି, ସେଇ ଦୋଷୀକୁ ବାହାର କରିବା ପର୍ଯ୍ୟନ୍ତ ଆଉ ଆମ ସାର୍ଙ୍କୁ ଆମ ସ୍କୁଲକୁ ଫେରାଇବା ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନ କରିବୁ।
ମାନେ ଗର୍ଦ୍ଦପୁର ପ୍ରଶାସନ ତା ପାଇଁ ମଧ୍ୟ ଲଜ୍ଜିତ ହେଇଗଲାଣି। ଜିଲ୍ଲାରେ ଏଇଟା ପୁରା ଚର୍ଚ୍ଚା ହେଇଯାଇଛି। ଯେଉଁ ସାର୍ ବଦଳି ହେଇଥିଲେ କରାଯାଇଛି, ତାଙ୍କ ବିରୁଦ୍ଧରେ କିଛି ଆଲିଗେସନ ଯାଇଛି କମିଶନର, ଯେଉଁ ବେସରେ ତାକୁ ଜିଲ୍ଲା ଶିକ୍ଷା ଅଧିକାରୀ ବଦଳି କରୁଥିଲେ। କିନ୍ତୁ 3 ଦିନ ଭିତରେ ଦେଖାଗଲା ଆପଣମାନଙ୍କର ସେ ସାର୍ଙ୍କ ପ୍ରତି ଯେଉଁଭଳି ଦରଦ ଅଛି, ସେ ଭଲ ସାର୍, ଅଭିଭାବକ ବସୁଛନ୍ତି, ସବୁ ପିଲାମାନେ ବସୁଛନ୍ତି। 4 ଦିନ ହେଇଗଲା, ସେ କଲେକ୍ଟର ନାଁ ଛୁଟି ଥିଲା, ଆଜି ଜଏନ୍ କରିବେ। ଡିଓଙ୍କ ସହିତ ଆଜି ସକାଳେ କଥା ହେଲି। ସେ ଯେଉଁ ସିଷ୍ଟମ କଲେ, ଯଦି ପିଲାଙ୍କର ଆବଶ୍ୟକତା ସେ ସାର୍ ଅଛନ୍ତି, ମୁଁ ତାଙ୍କୁ ନେବି ନାହିଁ। ଇଏ ପ୍ରତିଶ୍ରୁତି ଦେବା ପରେ ଏବେ ଆମେ ଯେଉଁ ସିଷ୍ଟମରେ ଯିବା କଥା, ଆମେ ତାଙ୍କୁ ଆମର ଗଭର୍ଣ୍ଣିଂ ବଡି ଚିଠି କରିବ, ପିଲାମାନେ ଆପଣମାନେ ଗୋଟେ ଲିଖିତ ଦେବେ। ଆଜି ଡେଟ୍ରେ ତାଙ୍କୁ ଏଠି ବଦଳି କ୍ୟାନସଲ କରାଯାଇ ପୁଣି ଏଠି ପୁନଃସ୍ଥାପନ କରାଯିବ। ହେଲା। ସମସ୍ତେ ଅଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ଗର୍ଦ୍ଦପୁର ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ କୋରୁଆଠାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗଣିତ ଶିକ୍ଷକଙ୍କ ଅଚାନକ ବଦଳିକୁ ବିରୋଧ କରି ଦୀର୍ଘ 3 ଦିନ ଧରି କୋରୁଆ ନରେନ୍ଦ୍ରପୁର ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରାଯାଇଥିଲା, ଯାହାର ସମାଧାନର ବାଟ ଆଜି ଖୋଲିଛି ବୋଲି ସୂଚନା ମିଳିଛି। ସୂଚନାରୁ ପ୍ରକାଶ ଯେ ସରକାରୀ ଉଚ୍ଚ ବିଦ୍ୟାଳୟ କୋରୁଆର ଜନୈକ ଗଣିତ ଓ ଭୂଗୋଳ ଶିକ୍ଷକ ଖୌମେନ୍ଦ୍ର ସେଠୀଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିଷ୍ପତ୍ତି ଅନୁଯାୟୀ ଅଚାନକ ଡେପୁଟେସନରେ ଅନ୍ୟ ବିଦ୍ୟାଳୟକୁ ନିଆଯାଇଥିଲା, ଯାହାକୁ ବିରୋଧ କରି ସମ୍ପୃକ୍ତ ବିଦ୍ୟାଳୟର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରଥମେ ଫାଟକରେ ତାଲା ପକାଇ ଶୃଙ୍ଖଳାରେ ଧାରଣା ଦେଉଥିଲେ। ହେଲେ ଧାରଣାସ୍ଥଳକୁ କୌଣସି ଶିକ୍ଷା ଅଧିକାରୀ ନ ଆସିବାରୁ ଦ୍ୱିତୀୟ ଦିନରେ ସମ୍ପୂର୍ଣ୍ଣ ଭାବରେ କୋରୁଆ ଏହି ନରେନ୍ଦ୍ରପୁର ରାସ୍ତାକୁ ଟାୟାର ଜାଳି ବିଭିନ୍ନ ନାରାବାଜି କରି ରାସ୍ତା ଅବରୋଧ କରିଥିଲେ। ଦ୍ୱିତୀୟ ଦିନରେ ତହସିଲଦାର ତୃପ୍ତି ଦାସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ 2 ଘଣ୍ଟା ଆଲୋଚନା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଆଜି ତୃତୀୟ ଦିନରେ ଗର୍ଦ୍ଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ବିଦ୍ୟାଳୟର ଶିକ୍ଷା କମିଟି ସହ ଦୀର୍ଘ ସମୟ ଧରି ଆଲୋଚନା କରିବା ସହ ଟେଲିଫୋନ୍ ମାଧ୍ୟମରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଆଲୋଚନା କରିଥିଲେ।
ଆମେ ଆମ ସ୍କୁଲ ଗଭର୍ଣ୍ଣିଂ ବଡି ତରଫରୁ, ପିଲାଙ୍କ ତରଫରୁ, ଗାର୍ଡ଼ିଆନ ତରଫରୁ ଆମେ ଆପଣଙ୍କୁ ଦରଖାସ୍ତ ଲେଖି ଦେଉଛୁ। ଆପଣ ତାକୁ ଚିଠି କରିକି ରିଟର୍ନ ଆଜି କରିଦିଅନ୍ତୁ। ହଁ, ଠିକ୍ ଅଛି।
ଜିଲ୍ଲା ଶିକ୍ଷା ଅଧିକାରୀ ଶିକ୍ଷକ ଖୋମେନ୍ଦ୍ର ସେଠୀଙ୍କୁ ପୁନର୍ବାର କୋରୁଆ ଉଚ୍ଚ ବିଦ୍ୟାଳୟରେ ଯୋଗଦାନ ନେଇ ନିଷ୍ପତ୍ତି ଶୁଣାଇଲା ପରେ ରାସ୍ତାରୋକ ହଟିଥିଲା ଓ ଶିକ୍ଷକ ଖୌମେନ୍ଦ୍ର ସେଠୀ କୋରୁଆ ଉଚ୍ଚ ବିଦ୍ୟାଳୟର ଶିକ୍ଷାଦାନ କରିବା ନେଇ ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇ ନିଜେ ମୁଖ୍ୟ ଫାଟକରୁ ତାଲା ଖୋଲି ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ସାଥିରେ ନେଇ ବିଦ୍ୟାଳୟକୁ ପ୍ରବେଶ କରିଥିଲେ।
ସାଇ ଶ୍ରଦ୍ଧା ମହାରଣା।
କ'ଣ କହିବେ, 3 ଦିନ ହେଲା ରାଜରାସ୍ତାରେ ବସିଥିଲେ?
3 ଦିନ ହେଲାଣି ଆମେ ରାଜରାସ୍ତାରେ ବସିଥିଲୁ। ତାପରେ ଆଜି ଗର୍ଦ୍ଦପୁର ବ୍ଲକର ଚେୟାରପର୍ସନ୍ ଆସିଥିଲେ ଅଭୟ ମହାରାଜ, ଏବଂ ସିଏ ଆମର ମହାଶୟ ଜଣକ ଆମ ସହିତ ଦୀର୍ଘକାଳ ବିତେଇଲେ ଏବଂ ସିଏ ଆମକୁ ପ୍ରତିଶ୍ରୁତି ଦେଲେ ଯେ ବାଦଲ ସାର୍ କାଲି ଆସିକି ଆମକୁ ପଢ଼େଇବେ। ଏବଂ 3 ଦିନ ହେଲାଣି ତହସିଲଦାର ଆସିଥିଲେ, ବିଓ ଆସିଥିଲେ, ସେମାନେ ଆମର କୌଣସି କଥା ବୁଝିନଥିଲେ ଏବଂ ଚେୟାରପର୍ସନ୍ ଆମକୁ ପ୍ରତିଶ୍ରୁତି ଦେଲା ପରେ ଆମେ ଏବେ ବହୁତ ଖୁସି ଅଛୁ।
ନା, ଆମେ ସମସ୍ତେ ମର୍ମାହତ। ଆମ ଗର୍ଦ୍ଦପୁର ବ୍ଲକର କୋରୁଆ ହାଇସ୍କୁଲ ହେଉଛି ସର୍ବପୁରାତନ ହାଇସ୍କୁଲ, ଯେଉଁଠିକି 300ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି। 9 ଜଣ ଟିଚର ସେଠି ଅଛନ୍ତି, ଟିଚିଂ ଷ୍ଟାଫ୍ ଅଛନ୍ତି।
ତେଣୁ 3-4 ଦିନ ତଳେ ଯେଉଁଭଳି ଭାବେ ଡିଓ ଗୋଟେ ଆମର ସମରେନ୍ଦ୍ର ସେଠୀକି ବଦଳି କରିଦେଇଥିଲେ, ତାଙ୍କୁ କୌଣସି ଜାଗାରେ ଆଲିଗେସନ୍ କିଏ କରିଥିଲେ ଯେ କମିଶନର ପାଖରେ, ଯେଉଁଟାକି ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଆଜି ପ୍ରମାଣିତ ହେଲା। ଏଠି ସବୁ ଅଭିଭାବକ, ଛାତ୍ରଛାତ୍ରୀ 4 ଦିନ ହେଲା ବସୁଛନ୍ତି ଯେ ସେ ସାର୍ଙ୍କୁ ଆମକୁ ଫେରାଇ ଦିଆଯାଉ। ଫୋର୍ଥ କମିଂ ଫେବୃଆରୀରେ ପିଲାଙ୍କର ଏକ୍ଜାମ୍ ଅଛି। ସେ କିଏ NCC teacher ନଥିଲେ, ସେ ପୁରା ମ୍ୟାଥମେଟିକ୍ସ, ତାଙ୍କର ଭୂଗୋଳ ଆଉ ହିନ୍ଦୀ, ଏ ତିନିଟା ଟପିକ୍ ପଢ଼ଉଥିଲେ। ତାଙ୍କର ଭଲ ନାଁ ଏଠି ଅଛି। ତେଣୁ ସମସ୍ତେ 4 ଦିନ ପିଲା ବସୁଥିଲେ ଯେ ତାଙ୍କୁ ଆମେ କେମିତି କ'ଣ ବଦଳି ପ୍ରତ୍ୟାହୃତ କରିବେ। ଯାହା ହଉ, ଶେଷ ନିର୍ଦ୍ଦେଶ ବାହାରିଲା। ଡିଓ ସହିତ କଥା ହେଲା ପରେ ପ୍ରତିଶ୍ରୁତି ଦେଲେ। ଡିଓ ମଧ୍ୟ ଓଭର ଟେଲିଫୋନରେ ଲାଉଡ଼ ସ୍ପିକର ଦେଇ ଅଭିଭାବକ ପିଲାଙ୍କୁ ଜଣାଇଲେ ଯେ ନାଇଁ, ଆମେ ସେ ଟିଚରଙ୍କୁ ଫେରାଇ ଦେଉଛୁ। ଆଉ ଆଜି ମଧ୍ୟ ଯାହା ତାର କ୍ରାଇଟେରିଆ ଅଛି, ତା ପାରାଫେନି ମେଣ୍ଟେନ୍ ହେଉଛି, ଦରଖାସ୍ତ ଯାଉଛି ଆଉ ସାର୍ଙ୍କ ବଦଳି କ୍ୟାନସେଲ୍ କରାଯାଉଛି ଏବଂ ସ୍କୁଲଟା ପୁନର୍ବାର ଯେମିତି ଚାଲିଥିଲା ସେମିତି କଲ୍ ଅଫ୍ ହେଇଗଲା ତାଙ୍କ ଷ୍ଟ୍ରାଇକ୍, ଏବେ ପୁଣି ଚାଲିବ।
ମୁଁ ସୁଧନ ଶେଖର ନାୟକ, କୋରୁଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର କମିଟି ସଭାପତି।
କଣ ଆଜି ଯୋଉ 3 ଦିନ ହେଲା ପିଲା ବସିଥିଲେ ଆଉ ଅଭିଭାବକ, କଣ ଆଜି ହେଲା ଘଟଣା?
ଆଜି ତ ମୁଁ ପ୍ରଥମ ସେୟାର କରିବି ଆମ ଗର୍ଦ୍ଦପୁର ବ୍ଲକର ଚେୟାରମ୍ୟାନକୁ। ଯାହା ହଉ, ସେ ଆସିକିରି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇ ଡିଓଙ୍କ ସହିତ ଆମ ସହିତ ଟେଲିଫୋନରେ କଥାବାର୍ତ୍ତା କରେଇ ପିଲାଙ୍କର ଯେଉଁ ଷ୍ଟ୍ରାଇକକୁ ସିଏ କୋଲାପ୍ସ କରିଛନ୍ତି।
ଗଣମାଧ୍ୟମର ରହିଲା କଣ ଭୂମିକା କରିବ?
ଗଣମାଧ୍ୟମକୁ ଆହୁରି ବି ତାଙ୍କୁ ଅଧିକ ଧନ୍ୟବାଦ ଦେବି, ଯାହାକି ଆମର ନ୍ୟୁଜ୍କୁ ସେ ଭଲ ଭାବରେ ନେଇକରି ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି। ସେଥିପାଇଁ ମୋ ତରଫରୁ, ମୋ ସ୍କୁଲ ତରଫରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଯଦି ପୁନର୍ବାର ବାଦଲ ସାର୍ ଏଠିକି ନ ଆସନ୍ତି, ତାର
ଆମର ଚେୟାରମ୍ୟାନ ଆମକୁ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି, ସେ ଆମ ସାଙ୍ଗରେ ଆଗାମୀ ଦିନରେ ବି ଷ୍ଟ୍ରାଇକରେ ବସିବେ। ସୁଧାଂଶୁ ଶେଖର ନାୟକ, ମୁଁ ଏ ସ୍କୁଲର କମିଟି ସଭାପତି ଅଛି।
କ'ଣ କହିବେ, ଆଜି ଯେଉଁ ଧାରଣା ଦେଇଛନ୍ତି ଛୋଟ ଛୋଟ ଛାତ୍ରଛାତ୍ରୀ ମାନେ, କ'ଣ କାରଣ?
ଦେଖନ୍ତୁ ସାର୍, ଆଜି ମୋର ଏଇ ଯେଉଁ ପିଲାମାନେ, କୁନି କୁନି ପିଲା ଏଠି ବସିଛନ୍ତି ଧାରଣାରେ, ସେ 2 ଜଣ ତା ଭିତରୁ ନେଇକିରି ମୁଁ ଏ କୋରୁଆ ପାଖ ହସ୍ପିଟାଲରେ ଟ୍ରିଟମେଣ୍ଟ କରିସାରିଲେଣି। ମୁଁ ବି ଆ ପାଇଁ ବହୁତ ଦୁଃଖିତ। ପିଲାଙ୍କର ଅନ୍ତରକୁ ଏତେ ଜୋର ବାଧିଛି, ପିଲା କାନ୍ଦିକିରି ତାଙ୍କର ଦୁଇ ଆଖି ବି ଲାଲ କରିସାରିଲେଣି ସମସ୍ତ ପିଲା। ତାଙ୍କର ପ୍ରିୟ ଛାତ୍ର ଶିକ୍ଷକଙ୍କୁ ଏ ସ୍କୁଲରୁ ସ୍ଥାନାନ୍ତରିତ କରାଯାଇଛି, ଯାହାକି ଡେପୁଟିରେ ପଠାଯାଇଛି।
କେଉଁ ସାର୍ ସିଏ?
ସିଏ ସମରେନ୍ଦ୍ର ସେଠୀ। ଆମ ସ୍କୁଲର ତିନୋଟି ବିଭାଗରେ ସିଏ ଅତ୍ୟନ୍ତ ଭଲ ଭାବରେ ସୁଚାରୁ ରୂପରେ ଚଳାଉଥିଲେ। ମୁଁ ନିଜେ ମାନେ ଅନୁଭୋଗୀ।
ତାଙ୍କୁ ଅନ୍ୟତ୍ର ବଦଳି ପଛରେ କାରଣ କ'ଣ ହୋଇଥାଇପାରେ ବୋଲି ଭାବୁଛନ୍ତି?
ତାଙ୍କ ନାଁରେ କିଛି ବି ଆଲିଗେସନ ହେଇଛି, ଯେଉଁଗୋଟା କି ସେମାନେ ଇଏ କରିକିରି ଇନକ୍ୱାରି କରିକିରି ସିଏ ଗୋଟେ ରିପୋର୍ଟ ଦେଇଥିଲେ, ଯେଉଁଟା ଇନକ୍ୱାରି ପରେ ମୁଁ ଗୋଟେ ଡିଓଙ୍କୁ ଦେଇଥିଲି ଆପ୍ଲିକେସନ୍। ସେ ଡିଓର ଆପ୍ଲିକେସନ୍ର ଏଇଟା ହେଉଛି ନମୁନା, ଆପଣମାନେ ଦେଖିଥାନ୍ତୁ। ଇଏ ନମୁନାର ସିଏ ରିସିଭ୍ କଲେ ମୋ ଠାରୁ 4 ଡିସେମ୍ବରରେ। ମୋ ଆପ୍ଲିକେସନକୁ ରିସିଭ୍ କଲେ 6 ଡିସେମ୍ବରରେ ତାଙ୍କୁ ଏ ସ୍କୁଲରୁ ସ୍ଥାନାନ୍ତରିତ କରାଗଲା। ସେଥିପାଇଁ ମୁଁ ଆହୁରି ଦୁଃଖିତ, କାହିଁକିନା ଏତେ ପିଲା ଗୁଡ଼ିଏ ପିଲାଙ୍କର ଗାର୍ଡ଼ିଆନ ହିସାବରେ ମୁଁ ସର୍ବୋଚ୍ଚରେ ଅଛି। ମୋ ଆପ୍ଲିକେସନଟାକୁ ଯେତେବେଳେ ଡିଓ ସାର୍ ଗ୍ରହଣ କରିକିରି ବି ବିଟ୍ରେ କରିଛନ୍ତି, ଆମ ଅଞ୍ଚଳର ସମସ୍ତ ଗାର୍ଡ଼ିଆନକୁ ସେ ବିଟ୍ରେ କରିଛନ୍ତି। ସେଥିପାଇଁ ମୁଁ ଆଉ ବହୁତ ଦୁଃଖିତ।
କ'ଣ ପାଇଁ ସେ ବଦଳି କରାଗଲା? କ'ଣ ପାଇଁ ହେଇଛି?
ବଦଳି କରିଛନ୍ତି ମିଛ ଆରୋପ ଲଗେଇକିରି।
କ'ଣ ଆରୋପ?
ଯଦି ଆରୋପ ଲଗେଇଛନ୍ତି, ଯେଉଁ ଆରୋପଟି ସେ ଲଗେଇଛନ୍ତି, ଇନକ୍ୱାରି କରିଛନ୍ତି, ମୁଁ ଚେୟାରପର୍ସନ ହିସାବରେ ସ୍କୁଲର ମୁଁ ଏତିକି ଅନୁରୋଧ କରୁଛି, ସାର୍ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାଙ୍କର ଇଏଟାକୁ ପ୍ରମାଣିତ କରିଦିଅନ୍ତୁ ସାର୍ ଦୋଷୀ ବୋଲି, ଠୋସ୍ ପ୍ରମାଣ ଦେଇକିରି। କିନ୍ତୁ ମୋ ପିଲାଙ୍କର ସେଭଳି କିଛି ଅସୁବିଧା ହେଇନାହିଁ କି ମୋ ସ୍କୁଲରେ ସେଭଳି କିଛି ଆଲିଗେସନ୍ ଆସି ପହଞ୍ଚିନି ମୋ ଜ୍ଞାନରେ।
କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ମୁଁ ବର୍ତ୍ତମାନ ଦାବି କରୁଛି, ଡିଓ ସାର୍ ଆସନ୍ତୁ। ଆମ ସ୍କୁଲର ବହୁ ଗୁଡ଼ିଏ ସମସ୍ୟା ଅଛି। ଗୋଟିଏ କେବଳ ବାଦଲ ସାର୍ ଟ୍ରାନ୍ସଫର ହେଇଛନ୍ତି ସେ ସମସ୍ୟା ନୁହଁ, ଏ ସ୍କୁଲରେ ବହୁତ ନେଗ୍ଲେକ୍ଟ କରାଯାଉଛି, ଶିକ୍ଷକମାନେ ନେଗ୍ଲେକ୍ଟ କରୁଛନ୍ତି, ତାର ବି ଗୋଟିଏ ସମସ୍ୟା ଅଛି। ଆମ ସ୍କୁଲରେ ବହୁତ ଶିକ୍ଷକ ନାହାନ୍ତି, ସିଏ ବି ଗୋଟେ ସମସ୍ୟା ଅଛି।
ଯଦି ଆପଣମାନଙ୍କ ଦାବି ନ ଶୁଣାଯାଏ କ'ଣ କରିବେ?
ଦାବି ନ ଶୁଣାଗଲେ ଗାର୍ଡ଼ିଆନଙ୍କ ତରଫରୁ ଆହୁରି ଦୀର୍ଘ ଦିନ ଧରିକିରି ଆନ୍ଦୋଳନ ଚାଲୁ ରହିବ।
ନୃସିଂହ ଚରଣ ମଲ୍ଲିକ, ପ୍ରଧାନ ଶିକ୍ଷକ, କୁରୁଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କୋରୁଆର।
ସାର୍, 3 ଦିନ ହେଲା ସ୍କୁଲ ବନ୍ଦ ଥିଲା, ପାଠପଢ଼ା ବନ୍ଦ ଥିଲା ଶିକ୍ଷକ ବଦଳି ଦାବିରେ। କ'ଣ ଆଜି କେମିତି ଖୋଲିଲା, କ'ଣ ଖୋଲିଲା?
ଆଜି ଆମର ଚେୟାରମ୍ୟାନ୍ ମହୋଦୟ ଆମର ଗର୍ଦ୍ଦପୁର ବ୍ଲକରେ ଆସିଲେ, ଆମ ସହିତ ମିଶିକି ଆମ ଡିଓ ସାର୍ଙ୍କ ସହିତ ଫୋନ୍ରେ କଥା ହେଲେ ଏବଂ ଏ ସମସ୍ୟା ସମାଧାନ କରିବା ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି ଆମ ଡିଓ ସାର୍ ଚେୟାରମ୍ୟାନ୍ ମହୋଦୟଙ୍କୁ ଦେଲେ ଏବଂ କହିଲେ ସେ ଟିଚର୍ ଏଠିକି ଫେରିଆସ୍ତ ହେବ, ସେ ଅର୍ଡ଼ରଟା କ୍ୟାନସଲ୍ ହେବ। ଆଉ ସେଇ କଥାକୁ ଶୁଣିକି ଆମ ପିଲାମାନେ ସମସ୍ତେ ଖୁସି, ଆମେ ବି ଏଥିରେ ସମର୍ଥନ କରୁଛୁ। ଆଉ ସେ ଡିଓ କହିଛନ୍ତି ଆଜି ତ ଅର୍ଡ଼ର କ୍ୟାନସଲ୍ କରିବେ, କାଲି ଆସି ଜଏନ୍ କରିବେ ଟିଚର୍। ଆଉ
ଜଏନ୍ ନ କରନ୍ତି?
ଯଦି ନ କରନ୍ତି ଆମର ଚେୟାରମ୍ୟାନ୍ ମହୋଦୟ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।